ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେ କି +2 ପିଲାମାନଙ୍କ ପାଇଁ ସେକେଣ୍ଡ ଫେଜ୍ ଆଡମିସନ ପାଇଁ ଆସିଯାଇଛି ନୋଟିଫିକେସନ। ସେକେଣ୍ଡ ଫେଜ୍ ନୋଟିଫିକେସନକୁ ଡିଟେଲ୍ସ ଆପଣମାନଙ୍କୁ କହିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଖବର ଯେ କି +2ରେ ସେକେଣ୍ଡ ଫେଜ୍ ଆଡମିସନ ପାଇଁ ନୋଟିଫିକେସନ ଆସିଯାଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ମୋର କହିବାର ଅର୍ଥ ହେଲା, ଯଦି ଆପଣ କୋଉଠି ବୁଝିପାରିବେନି, ଖାଲି କମେଣ୍ଟ କରୁଥିବେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ମୋବାଇଲଟାକୁ ରଖିଦିଅନ୍ତୁ, କାନ ଡେରି ଶୁଣନ୍ତୁ ମୁଁ କ'ଣ କହୁଛି। ବିଟ୍ ବାଇ ବିଟ୍ ଆପଣଙ୍କୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ନୋଟିସଟିକୁ ବୁଝେଇ ଦେଉଛି। ନୋଟିସର ଡେଟ୍ରୁ ଆପଣମାନେ ଜାଣିଥିବେ, ଗତକାଲି ଏଇ ନୋଟିସଟି ପବ୍ଲିଶ ହେଇଛି, ଯାହାକି ଯେଉଁ ପିଲାମାନେ ଏପର୍ଯ୍ୟନ୍ତ +2ରେ ଆଡମିସନ କରିନାହାନ୍ତି, +2ରେ ଆଡମିସନ କରିବା ପାଇଁ ଏ ନୋଟିସଟି ଆସିଛି। ସେକେଣ୍ଡ ଫେଜ୍ ଆଡମିସନ ଆରମ୍ଭ ହେଇଯାଉଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ହେଉଛି କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯିଏ ମାଟ୍ରିକ ପାସ୍ କରିଛି, ସେ ଆନୁଆଲ ଏକ୍ଜାମ୍ ଅଫଲାଇନରେ ଦେଇଥାଉ ବା ସପ୍ଲିମେଣ୍ଟାରୀ ଦେଇଥାଉ, ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ୍ ଯିଏ ପାସ୍ କରିଛି, ସେମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ନୋ ରିଜର୍ଭେସନ୍ ଆଉ ୱେଟେଜ୍ ଏଥିରେ କିଛି ରହିବ ନାହିଁ, ୱେଟେଜ୍ କିମ୍ବା ରିଜର୍ଭେସନ୍ ରହିବ ନାହିଁ। ତାପରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଦେଇଛି। ଇନଷ୍ଟ୍ରକ୍ସନ୍ 1ରେ ଯାହା ଲେଖିଛି, ତାର ମୋଟାମୋଟି କଥା ହେଉଛି ଯେ କି କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ପ୍ରୋସ୍ପେକ୍ଟସ୍ ଅଛି, ତାକୁ ଟିକେ ପଢ଼ି ନେବେ ଆପ୍ଲାଏ କରିବା ପୂର୍ବରୁ। ମେନଲି ଏଥିରେ ଲେଖାଯାଇଛି ଯେ କି ଯେଉଁ କଲେଜରେ ଆପଣ ଆପ୍ଲାଏ କରୁଛନ୍ତି, ଟିକେ ଧ୍ୟାନ ଦେଇକି ଆପ୍ଲାଏ କରିବେ ଯେ ସେ କଲେଜର କଟ୍ ଅଫ୍ ମାର୍କ କେତେ ନେଇଛି, ତାହାକୁ ବେସ୍ କରିକି ଆପଣ ଆପ୍ଲାଏ କରିବେ। ଆହୁରି ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ କି ଆପ୍ଲିକାଣ୍ଟ ମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଅର୍ଥାତ୍ ସାମ୍ସରେ ଆବେଦନ କରିସାରିଲା ପରେ, ସିଏଏଫ୍ ର ତାର ପ୍ରିଣ୍ଟ ଆଉଟ୍ ରଖିବେ ଆପ୍ଲିକେସନ୍ ଫର୍ମର ଆଣ୍ଡ ପେମେଣ୍ଟ ରିସିପ୍ଟ, ଯେଉଁ ସିଏଏଫ୍ ର ପେମେଣ୍ଟ ଯେଉଁ କରିଥିବେ, ତାର ରିସିପ୍ଟର ପ୍ରିଣ୍ଟ ଆଉଟ୍ ରଖିବେ। ଆପଣ ସିଏଏଫ୍ ର ଯେଉଁ ଫିସ୍ଟା ଅଛି, ତାକୁ ଅନଲାଇନରେ ଭରିବେ। ଇଏ 2 ନମ୍ବର ଅଛି। 3 ନମ୍ବରରେ ଦେଖନ୍ତୁ, ଯେଉଁ ପିଲାମାନେ ଫାଷ୍ଟ ଫେଜରେ ଆପ୍ଲାଏ କରିଥିଲେ କିନ୍ତୁ କୌଣସି କଲେଜରେ ଏପର୍ଯ୍ୟନ୍ତ ସିଲେକ୍ଟ ହେଇନାହାନ୍ତି, ସେମାନେ ଆଉ ଥରେ ସେମାନଙ୍କର ଯେଉଁ ଲଗଇନ୍ ଆଇଡିରେ ପୁଣି ଆପ୍ଲାଏ କରିପାରିବେ। ତାଙ୍କୁ କୌଣସି ସିଏଏଫ୍ ପାଇଁ ଫିସ୍ ଦେବାକୁ ପଡ଼ିବ ନାହିଁ। ଯେଉଁ ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ସବୁ କହିଥିଲି ଯେ କି +2ରେ ଆଡମିସନ ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର, ସେଇ କଥା ଏଠି ଲେଖାଯାଇଛି। ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ିକ ଆଡମିସନ ସମୟରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ସେତେବେଳେ ଯାଞ୍ଚ ହେବ। 5 ନମ୍ବରରେ ଲେଖା ହେଇଛି, ଆପଣମାନେ ସାମ୍ସରେ ଆବେଦନ କଲା ବେଳେ ନିଜ ଚଏସ୍ରେ କଲେଜକୁ ଚୁଜ୍ କରନ୍ତୁ, ଅନ୍ୟ କାହା ଉପରେ ଅନ୍ୟ କାହା ଚଏସ୍ରେ କରନ୍ତୁ ନାହିଁ। 6 ନମ୍ବର ଇନଷ୍ଟ୍ରକ୍ସନ କହୁଛି, check the fee structure। ଆପଣମାନେ ଫି ଷ୍ଟ୍ରକ୍ଚର, ଯେଉଁ କଲେଜରେ ଆବେଦନ କରୁଛନ୍ତି, ତାର ଫି ଷ୍ଟ୍ରକ୍ଚର ମଧ୍ୟ ସାମ୍ସରେ ଆପଣମାନେ ଦେଖିପାରିବେ। ଆଗରୁ ମଧ୍ୟ ମୁଁ କହିଛି, ଆର ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। 7 ନମ୍ବର ପଏଣ୍ଟ ହେଉଛି, ଆପଣ ଯଦି ସିବିଏସ୍ଇ ଏବଂ ଆଇସିଏସ୍ଇ ରୁ ବୋର୍ଡ ପାସ୍ କରିଥିବେ, ତେବେ ଆପଣ ସିଏଏଫ୍ ଯେତେବେଳେ ଭରିବେ, ସେତେବେଳେ ଆପଣ ଟୋଟାଲ ମାର୍କ ସିଟ୍ଟାକୁ ଆପଣ ଫିଲ୍ଅପ୍ କରିନେବେ। 8 ନମ୍ବର ପଏଣ୍ଟଟାକୁ ଦେଖନ୍ତୁ, ଆପ୍ଲିକେସନ ଭରିଲା ବେଳେ ସତର୍କତାର ସହିତ ଭରିବେ। ଦରକାର ପଡ଼ିଲେ ଆପଣଙ୍କର ଏଇଟା ରିଜେକ୍ଟ ମଧ୍ୟ ହୋଇଯାଇପାରେ। ଏ କଥା ଇନଷ୍ଟ୍ରକ୍ସନ ଦିଆଯାଇଛି। ତାପରେ ପ୍ରୋସିଡିଓର ଦେଖନ୍ତୁ, ଯେଉଁମାନେ ଫ୍ରେଶ ଆପ୍ଲାଏ କରିବେ, ସେମାନଙ୍କୁ କୁହାଯାଇଛି ଯେ କି ସେମାନେ ନ୍ୟୁ ଲଗ୍ଇନ୍ କରିବେ, ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଆଡ୍ରେସ୍ ଦେବେ ଏବଂ ସେମାନେ ଲଗ୍ଇନ୍ କରିସାରିଲା ପରେ ସେଠି ଗୋଟିଏ ଲିଙ୍କ ମିଳିବ, ସେ ଲିଙ୍କରେ ଯାଇକି ସେମାନେ ଆବେଦନ କରିବେ। ଆଉ ଯେଉଁମାନେ ଅଲରେଡ଼ି ସାମ୍ସରେ ଆବେଦନ କରିସାରିଛନ୍ତି, ସେମାନେ ତାଙ୍କର ଲଗ୍ଇନ୍ ଆଇଡିକୁ ୟୁଜ୍ କରିକି ସେମାନେ ପୁନର୍ବାର ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ସିଲେକ୍ସନ୍ ହେଇଗଲା ପରେ ଆପଣଙ୍କୁ SMS ମାଧ୍ୟମରେ ହେଉ, କଲେଜର ନୋଟିସ୍ ବୋର୍ଡ଼ରେ ହେଉ ଏବଂ ସାମ୍ସର ୱେବସାଇଟ୍ରେ ମଧ୍ୟ ଆପଣମାନଙ୍କର ନାମ ବାହାରି ପଡ଼ିବ। ଇଏ ଦେଖନ୍ତୁ, ଚାରିଟା ପ୍ରୋସିଡିଓର ଥିଲା। ତାପରେ ଦେଖନ୍ତୁ, ମେନଲି ଯେଉଁ ଡେଟ୍ ଲାଇନ୍ ଗୁଡ଼ିକ ଦେଇଛି, ସେଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ମୁଁ ବର୍ତ୍ତମାନ ବୁଝେଇ ଦେଉଛି। ଦେଖନ୍ତୁ, 1 ନମ୍ବରରେ ଅଛି availability of online common application form CA କି 12 ଅକ୍ଟୋବର 2021 11ଟା 30 ପରଠାରୁ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 25 ଅକ୍ଟୋବର 2021 11ଟା 55 ରହିଛି ଲାଷ୍ଟ ଟାଇମ୍। ତାପରେ ଦେଖନ୍ତୁ, ପବ୍ଲିକେସନ ଅଫ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର 30 ଅକ୍ଟୋବରରେ 2ଟା ବେଳକୁ ପବ୍ଲିଶ ହେଇଯିବ, କେଉଁ କେଉଁ ପିଲାମାନେ ସିଲେକ୍ଟ ହେଲେ। ତାପରେ ଦେଖନ୍ତୁ, 4 ନମ୍ବର ଦେଖିପାରୁଥିବେ, ଆପଣମାନଙ୍କର ଆଡମିସନ ଏବଂ ଯଦି କୌଣସି ପ୍ରକାର ଏରର ଅଛି, କିଛି ପ୍ରୋବ୍ଲେମ ଅଛି, ତ୍ରୁଟି ଅଛି, ତାହା ମଧ୍ୟ କରେକ୍ସନ ହେଇପାରିବ। କେବେଠାରୁ ନା 1 ନଭେମ୍ବର 11ଟା ଠାରୁ 3 ନଭେମ୍ବର 5ଟା ପର୍ଯ୍ୟନ୍ତ ଆଡମିସନ ବି ହେବ। ତାରି ଭିତରେ ଆପଣମାନଙ୍କର କୌଣସି ଯଦି ଏରର ଥିବ, ତାହା ବି ସଂଶୋଧନ ହେଇପାରିବ। ତାପରେ ଦେଖନ୍ତୁ, 5 ନଭେମ୍ବର 5ଟା ସୁଦ୍ଧା ଆପଣମାନଙ୍କର ଯେଉଁ ପିଲାମାନେ ଆଡମିସନ କଲେ, ସେମାନଙ୍କର ଡାଟା ଅପଡେସନ ହେଇଯିବ, ଅପଡେଟ୍ ହେଇଯିବ। କୋଉଠି? ସାମ୍ସରେ। ଏତିକି କାମ ସରିଗଲା ପରେ ତାପରେ ଦେଖନ୍ତୁ, ପୁଣି ଗୋଟେ ସ୍ପଟ୍ ସିଲେକ୍ସନ ବାହାରିବ। ସେଟା କେବେ ବାହାରିବ? 9 ନଭେମ୍ବର 2ଟା ପରଠାରୁ publication of the spot selection merit list three times to the balance seat। ମାନେ ଯେତେଟା ସିଟ୍ ଥିବ, ଇଣ୍ଟୁ ଥ୍ରୀ କରିକି ସେ ଗୋଟେ ସ୍ପଟ୍ ସିଲେକ୍ସନ ଲିଷ୍ଟ ବାହାରିବ। ଯେମିତି ଆପଣମାନଙ୍କର ବାହାରିଥିଲା ଇଣ୍ଟୁ ଫାଇଭ୍ କରିକି, ଏଟା ବାହାରିବ ଇଣ୍ଟୁ ଥ୍ରୀ କରିକି ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରି ପଡ଼ିବ 9 ତାରିଖ ଦିନ। ବୁଝନ୍ତୁ, ଆଗେ ଆଡମିସନ ସରିଯିବ, ଯେଉଁମାନଙ୍କର ଆଡମିସନ ହେବା କଥା ମେରିଟ୍ରେ ହେଇଯିବ। ତାପରେ ପୁଣି ଯେତେ ଗୋଟେ ସିଟ୍ ଭେକେନ୍ସି ରହିବ, ପୁଣି ତା ପାଇଁ ସ୍ପଟ୍ ସିଲେକ୍ସନ ହେବ। ସେ ହେଲା 9 ତାରିଖ 2ଟା ପରଠାରୁ। ତାପରେ registration of students for spot admission। ଆପଣମାନେ ଯେମିତି ଏଥର ସ୍ପଟ୍ ଆଡମିସନ ପାଇଁ ରେଜିଷ୍ଟ୍ରେସନ କରିଥିଲେ, ପୁଣି ସ୍ପଟ୍ ଆଡମିସନ ପାଇଁ ରେଜିଷ୍ଟ୍ରେସନ କରିବେ ଯାଇକି କୋଉଠି? କଲେଜରେ। ତାର ଡେଟ୍ ହେଉଛି କେବେ ନା ଆପଣମାନଙ୍କର 9 ନଭେମ୍ବର 2021 2ଟା 30 ଠାରୁ 10 ନଭେମ୍ବର 2021 4ଟା ପର୍ଯ୍ୟନ୍ତ ଆପଣଙ୍କର ଏ ଟାଇମ୍ ରହିଲା registration of students for spot admission। ତାପରେ 11 ନଭେମ୍ବର 11ଟା 50ରେ ବାହାରିବ final spot selection merit list ବାହାରିବ। କେଉଁମାନେ ସିଲେକ୍ସନ ହେଲେ, ଆଡମିସନ କରିବା ପାଇଁ ଯୋଗ୍ୟ ପିଲାମାନଙ୍କର ନାଁ ବାହାରି। 9 ନମ୍ବର ଲକ୍ଷ୍ୟ କରନ୍ତୁ, ଲେଖା ହେଇଛି admission of the student selected in spot selection। ଯେଉଁମାନେ ସିଲେକ୍ସନ ହେଇଛନ୍ତି ସ୍ପଟ୍ ସିଲେକ୍ସନରେ, ସେମାନେ ଆଡମିସନ କରିବେ 11 ନଭେମ୍ବର 2ଟା ଠାରୁ 12 ନଭେମ୍ବର 4ଟା ପର୍ଯ୍ୟନ୍ତ। 13 ନଭେମ୍ବରରେ କ'ଣ ହେବ ନା ଯେଉଁ ପିଲାମାନେ ଆଡମିସନ କଲେ, 13 ନଭେମ୍ବରରେ 4ଟା ବେଳକୁ ସେଇଟା ହେଉଛି ଆପଣଙ୍କର ସାମ୍ସରେ ଅପଡେଟ୍ ହେଇଯିବ। ଇଏ ହେଉଛି ଡିଟେଲ୍ସ ଟାଇମ୍ ଲାଇନ୍। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି କିଛି ପ୍ରଶ୍ନ ଅଛି, ତାହାକୁ ନେଇ ମୁଁ ପୁଣି ମଧ୍ୟ ଭିଡ଼ିଓ ବନେଇବି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।